ଏବେ ଆପଣଙ୍କ ପାଇଁ କିଛି ବଡ଼ ଖୁସି ଖବର, ଯାହାକି ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଥିବେ, ତେବେ ଏକ ସୁବର୍ଣ୍ଣ ସୁଯୋଗ ବାହାରି ଆସିଛି। ସରକାର କମେଇ ଦେଇଛନ୍ତି, 5000 ଟଙ୍କା ପର୍ଯ୍ୟନ୍ତ ସୁନା ଦର କମିଯାଇଛି। ତେବେ ଆପଣମାନେ ସୁନା କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା କିଣିବେ ଆଉ ଆଜିର ଫ୍ରେଶ୍ ନୂଆ ରେଟ୍ କେତେ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯାହାକି ଏବେ ନୂଆ ଫ୍ରେଶ୍ ରେଟ୍ ବାହାରି ଆସିଛି ଆଉ ଏବେ ମଧ୍ୟ ସରକାର କମାଇ ଦେଇଛନ୍ତି। ଦେଖିପାରୁଥିବେ, ଅଲରେଡ଼ି ମୁଁ ଆପଣଙ୍କ ସାମ୍ନାରେ କିଛି ବଡ଼ ବଡ଼ ବ୍ରାଣ୍ଡର ଯେଉଁମାନେ ୱେବସାଇଟ୍ ରହିଛନ୍ତି, ସେମାନଙ୍କ ନ୍ୟୁଜ୍ ଓପନ୍ କରିଛି। 7 ଘଣ୍ଟା ପୂର୍ବରୁ, 5 ଘଣ୍ଟା ପୂର୍ବରୁ, 2 ଘଣ୍ଟା ପୂର୍ବରୁ ସମସ୍ତେ କୋଳରେ ଅପଡେଟ୍ ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି NDTV, ଯାହାକି ବଡ଼ ଚ୍ୟାନେଲ୍, ଯେଉଁଟାକି ଅପଡେଟ୍ ଦେଉଛି କି "Gold price today, gold future trim lowest near 39", ଯେଉଁଟାକି 39,250 ଟଙ୍କା ପର 10 ଗ୍ରାମ, ଯେଉଁଟାକି ଏତେ ଟଙ୍କା ଆପଣ କମିଯାଇଛି। ଜାଣିପାରିଲେ, ବହୁତ ବଢ଼ିଆ ଭାବରେ କମିଛି, 5ରୁ 6 ହଜାର ଭିତରେ କମିଯାଇଛି। ଏବେ 40,000ରୁ ତଳକୁ ପଳେଇ ଆସିଛି ଯାହାକି ସୁନା ରେଟ୍। ତ ଏଇଭଳି ଭାବରେ ସମସ୍ତେ ଅପଡେଟ୍ ଦେଇଛନ୍ତି। ଦେଖନ୍ତୁ, ଖାଲି ଜଣେ ନୁହେଁ, ଇଏ ମଧ୍ୟ ଦେଖନ୍ତୁ କଳର ଅପଡେଟ୍ ଦେଇଛି କି ବିଲୋ 40,000 ମାର୍କ। ସିଲଭର ଆପଣଙ୍କୁ 6445 ଟଙ୍କା ମଧ୍ୟ, ସିଏ ବି ମଧ୍ୟ କମିଯାଇଛି ପର କେଜି। ମାନେ ସୁନା କମିଛି, ତା ସହିତ ରୂପା ବି କମିଛି। ଏଇଭଳି ଭାବରେ ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ତେବେ ବହୁତ ଦର କମିଯାଇଛି, ବହୁତ ହେଲ୍ପଫୁଲ୍ ହେଇଛି। ଆପଣମାନଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ, ଯାହାକି 40,000 ତଳକୁ ଖସି ଆସିଛି ସୁନା ଦର। ଆଉ ସେହିପରି ରୂପା ଦର ମଧ୍ୟ, 1 କିଲୋ ରୂପା ଦର ହ୍ରାସ ପାଇ 35,593 ଟଙ୍କାରେ ପହଞ୍ଚିଛି। ଏଥିରେ ଗତ ଦିନ ଅପେକ୍ଷା ରୂପା ଦର 1.7% ହ୍ରାସ ପାଇଛି। ଏକ ସପ୍ତାହ ମଧ୍ୟରେ ରୂପା ଦର ପ୍ରାୟ 10% ହ୍ରାସ ପାଇଛି। ଏହାର ଦର 4200 ଟଙ୍କା କମିଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦର ହ୍ରାସ ପାଇଛି। ଏହା 2% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା $1511 ରହିଛି।